ଗିରଫ ହେଲେ ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ମୋଟୁରୁ କଟକ ଫୁଲନଖରା ଆସିବା ବେଳେ ଖୋର୍ଦ୍ଧାରୁ ତାଙ୍କୁ ଗିରଫ କରାଯାଇଛି। ଆଜି ସୁଶାନ୍ତ ସାହୁଙ୍କୁ କରାଯିବ କୋର୍ଟ ଚାଲାଣ। ଗତକାଲି ସୁଶାନ୍ତଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଟଙ୍କା ବାବଦରେ କୌଣସି ତଥ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇ ନ ପାରିବାରୁ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଗତକାଲି ମୋଟୁ ଓ କଟକରେ ରେଡ୍ କରୁଥିଲା ଚାରୋଟି ଟିମ୍।
ଆଉ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ ଆଉ ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ କାଲି। ସେଟା କେସ୍ର ସେଇଟା ଆଜି ଫରୱାର୍ଡ଼।
ଟୋଟାଲ କେତେଟା ଘର ଅଛି ତାଙ୍କର?
ତାଙ୍କର ଗୋଟେ ଏବେ ରେଜିଷ୍ଟର୍ଡ ସେଲ୍ did ତାଙ୍କ ୱାଇଫ୍ ନାଁରେ ଅଛି। ୱାଇଫ୍ ନାଁରେ ଗୋଟେ ସେଲ୍ did କରୁଛି ନାକରାରେ। ଆରାଉଣ୍ଡ 25 ଲାକ୍ସ କଷ୍ଟ ଆସୁଛି।
ସାର୍, ଭୁବନେଶ୍ୱରରେ ବି ଆଉ କିଛି ତାଙ୍କର ଘର ଆଉ ଜାଗା ଅଛି?
ସମୁଦାୟ କେତେ ଟଙ୍କା ତାଙ୍କର ଏପର୍ଯ୍ୟନ୍ତ?
ଏଇଟା କ୍ୟାସ୍ 2,80,000 କାଲି, और ବାକି ଯେଉଁଟା ଆମେ ହାଉସ୍ ସର୍ଚ୍ଚ କରିଥିଲେ ସେଟା ଡକ୍ୟୁମେଣ୍ଟ ସବୁ ଭେରିଫାଇ କରୁଛୁ। ତାଙ୍କର ବ୍ୟାଙ୍କର କେତେ ଟଙ୍କା ଅଛି ସେଇଟା ଆମେ ରିକ୍ୱେସନ୍ ଦେଇଛି ବ୍ୟାଙ୍କକୁ, ସବୁ ବ୍ୟାଙ୍କକୁ। ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ, ତାପରେ ଅପଡ଼େଟ୍ ଜଣାପଡ଼ିବ। ଆଉ ପଲିସିର ବି, ଇନ୍ସୁରାନ୍ସ ପଲିସିର ବି ଆମେ ଭେରିଫାଇ କରୁଛୁ।
କେତେଟା ବ୍ୟାଙ୍କ, ତଥାପି କେତେଟା ବ୍ୟାଙ୍କରେ ଆକାଉଣ୍ଟ ତାଙ୍କର ରହିଛି?
ଆଉ ତାଙ୍କର ସବୁ ଭୁବନେଶ୍ୱର, ଇଏ ନଖରା, କଟକ ଏରିଆର ହିଁ ବ୍ୟାଙ୍କ ଆକାଉଣ୍ଟ ଅଛି। ସେଇଟା ସିଜ୍ ହେଇଛି, ଆଜି ଆମେ ରିକ୍ୱେସନ୍ ଦେଇଛୁ।
ତାଙ୍କ ଭୁବନେଶ୍ୱରରେ ବି କିଛିଟା ପ୍ଲଟ୍ ରହିଛି ଶୁଣିବାକୁ ମିଳୁଛି।
ଭୁବନେଶ୍ୱରରେ ବି ଆମେ ଭେରିଫାଇ କରୁଛୁ। ସେଇଟା ଆମେ ରେଜିଷ୍ଟର୍ଡ ସେଲ୍ did ଦେଖି ଆମେ ଭେରିଫାଇ କଲେ ଗୋଟେ କନଫର୍ମ ହେଇଛି, ବାକି ବି ଆମେ ଭେରିଫାଇ କରୁଛୁ।
ତ ତାଙ୍କ ନାଁରେ ଜାଗା ଅଛି ନା ନାହିଁ ତାଙ୍କ ସ୍ତ୍ରୀ?
ୱାଇଫ୍, ସ୍ତ୍ରୀ ନାଁରେ ଗୋଟେ ପ୍ଲଟ୍ କିଣିଛନ୍ତି। ସେଇଟା ଆରାଉଣ୍ଡ 24,90,000 ଗୋଟେ ପ୍ଲଟ୍ କିଣି।
ସେ ଯୋଉ 2,80,000 ଟଙ୍କା କାରରୁ ମିଳିଲା, ଇଏ କୋଉ ଇଲଗଟନ ମନି ନା କ'ଣ?
ସେଇଟା ଇଲ୍ ଗଟନ୍ ମନି ଜଣାପଡ଼ୁଛି। ସେଇଟା ତାଙ୍କୁ ଏକ୍ଜାମିନ୍ କଲେ ସେ ଠିକ୍ରେ କହିପାରୁନାହାନ୍ତି। ସେଇଟା ଆଗରୁ ବି କଭର ଥିଲା, ଏମିତି ତାଙ୍କର ହ୍ୟାବିଟ୍ ଅଛି, ନେଇକି ଆସୁଛନ୍ତି। ତାଙ୍କ ଡ୍ରାଇଭରକୁ ବି ପଚାରିଥିଲେ। ଏଇଟା ସେକେଣ୍ଡ ଟାଇମ୍ ଅଛି ତା ସାଙ୍ଗରେ, ସେଇଟା ଆମେ ସନ୍ଦେହ କରୁଛୁ। ଆଉ ତାର CDR ବି ଆମେ ଆନାଲିସ୍ କରିବୁ, ଭେରିଫାଇ କରିବୁ।
ୟାଙ୍କର ଚାକିରି କାଳରୁ ଏମିତି ସେ ଟଙ୍କା ନେଉଛନ୍ତି ନା କ'ଣ ସେଇଟା ସାର୍? ତାର କ୍ୟାରେକ୍ଟର ଇନସିଡେଣ୍ଟ ସାର୍ ଦେଖିଲେ?
ଏଇଟା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେଟା ଦେଖିଲେ ଏଠି, ଆଉ ତାଙ୍କ ପ୍ରିଭିୟସ୍ ପୋଷ୍ଟିଂ ବି ଆମେ ଦେଖିବେ, ଆଉ ତା ନାଁରେ କ'ଣ କମ୍ପ୍ଲେନ୍ ଥିଲା। ବଟ୍ ଆମେ DA ପାଇଁ ଆମେ ସଫିସିଏଣ୍ଟ ଡକୁମେଣ୍ଟ ଅଛି।
କୋଉ କୋଉ ସୋର୍ସରୁ ଆସୁଥିଲା ସବୁ ଆମାଉଣ୍ଟ?
ସେଇଟା ଇଲିଗାଲ ଅଛି। ସେଠି ଲୋକାଲି ଆମେ ଭେରିଫାଇ କରିବୁ। ତାଙ୍କର ଯେଉଁ ଅଛନ୍ତି ବାକି ଅଫିସରକୁ ବି, ଅଫିସର ବି ସର୍ଚ୍ଚ ହେଇଥିଲା। ଫର୍ଦର ତାଙ୍କୁ ଏକ୍ଜାମିନେସନ୍ କରିବୁ।
ସାର୍, ସେ ଯୋଉ 2 ଲକ୍ଷ 80 ନା ଆଉ କିଛି ଟଙ୍କା ବି ବାଇ ଆକାଉଣ୍ଟ ବା ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ, ଏଇଭଳିଆ କିଛି?
ନାଇଁ, ଏବେ ପର୍ସନାଲ ସର୍ଚ୍ଚରେ ଏତେ ବାହାରିଛି। ପର୍ସନାଲ ସର୍ଚ୍ଚ ଯେଉଁଟା ଗାଡ଼ି ଆମେ ଇଣ୍ଟରସେପ୍ଟ କରିଥିଲେ କାଲି, ସେଇଟା 2,80,000 ଅଛି। ସେଇ କ୍ୟାଶ୍ ଆମାଉଣ୍ଟ ମୁଁ ଆମେ କହୁଛି। ବାକି ଆମେ ବ୍ୟାଙ୍କ ଆକାଉଣ୍ଟ ଆମେ ଭେରିଫାଇ କରିବାକୁ ପଡ଼ିବ, ସେଇଟା ଆମେ ଦେଇଛୁ।
ପରିବାର ନାଁରେ କିଛି ସାର୍ ଟଙ୍କା ପଇସା ପତ୍ର ରଖିବା, ଯେମିତି ଗାଡ଼ିଟା ତାଙ୍କ ଶଳା ନାଁରେ ଅଛି, ସେମିତି କିଛି ଅଛି କି? ସେମିତି ଆମାଉଣ୍ଟ ଅଛି?
ଗାଡ଼ି ଶାଳା ନାଁରେ ଅଛି, କିନ୍ତୁ ସେଇଟା ଆମାଉଣ୍ଟ କିଏ ପେ କରୁଛନ୍ତି, କେମିତି ହେଇଛି, EMI ରହୁଛି କେତେ ଆମାଉଣ୍ଟ ହେଇଛି, ଟିକେ ସମୟ ଲାଗିବ। ସେଇଟା ଆମେ ରିକ୍ୱେସନ୍ ଦେବେ, ସେଇଟା ଡିଟେଲ୍ ଆଣିବ। ଆଉ ଆକାଉଣ୍ଟର ବ୍ୟାଙ୍କ ଆକାଉଣ୍ଟ ଆମେ ଅପଡ଼େଟ୍ ଦେଖିବାକୁ ପଡ଼ିବ। ସେଇଟା କାଲି ଦେଖିଲେ, ପାସବୁକ୍ର ଆମେ ଦେଖିଲେ ପାସବୁକ୍ ଅପଡ଼େଟ୍ ହେଇନି। ସେ ବ୍ୟାଙ୍କରୁ ଡିଟେଲ୍ ଆମେ ଷ୍ଟେଟମେଣ୍ଟ ଆଣିବାକୁ ପଡ଼ିବ।
ସାର୍, ଏବେ ସୁଦ୍ଧା ଯେହେତୁ ସାତଟା ପାସବୁକ୍ର ଆକାଉଣ୍ଟ ମିଳିଲାଣି, 25 ଲକ୍ଷ ଟଙ୍କାର ଯାକି ଜମି ମିଳିଛି, ଲାଗୁଛି ସାର୍ ଆଗକୁ ଆହୁରି ଆମାଉଣ୍ଟ ବା ଜମିର ପରିମାଣ ଗୁଡ଼ା ସବୁ ବଢ଼ିବ?
ଆମେ ଏଇଟା ଦେଖିବାକୁ ପଡ଼ିବ, ଡିଟେଲ୍ ଭେରିଫିକେସନ୍ କଲେ ଜଣା ପଡ଼ିବ।
ଯଦି ସେ ଯୋଉ ମୋଟୁ ଅଞ୍ଚଳର IIC ଥିଲେ, ତ ଲାଗୁଛି କି ସେଇ ଅଞ୍ଚଳରେ କୌଣସି ଆକ୍ସେସ୍ ନଥିଲା, କୌଣସି ଯେଉଁ ଥାନାରେ ମାମଲା ହଉ ବା ଅନ୍ୟ କିଛି ଗଞ୍ଜେଇ କେସ୍ ହଉ, ଏଇଭଳିଆ କେସ୍ ସେ କରିବା ପାଇଁ ପଇସା ନେଉଥିଲେ?
ସେ ଥାନାରେ ନାଇଁ, ଥାନାର ଆକ୍ଟିଭିଟି ତାର କ'ଣ ସେଇଟା ଏବେ କହିପାରିବିନି। ଡିଟେଲ୍ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଦରକାର ପଡ଼ିଲେ ସେଠି ଯେଉଁ ଅଫିସର ଅଛନ୍ତି, ସିନିୟର ଅଫିସର, ତାଙ୍କୁ ବି ଟିକେ କନଫିଡେନ୍ସରେ ନେଇକି ଟିକେ ଏକ୍ଜାମିନେସନ୍ କରିବ।
ସାର୍, କ'ଣ କହିବେ, ଜଣେ ଥାନା ବାବୁ ଗୋଟେ ଯିଏ ନ୍ୟାୟ ଦେବେ, ଖାକି ପୋଷାକ ପିନ୍ଧିକି ସେ ଯଦି ଏଭଳିଆ କାମ କରିବେ, କ'ଣ ଆପଣ
ସେଇଟା ଆମେ ଆମର ଅଛି କାମ ଅଛି, ସେଟା କରପ୍ସନ୍ ଆଙ୍ଗେଲରେ କ'ଣ ହେଇଛି ସେଟା ଆମେ ଦେଖୁଛୁ। DA ପାଇଁ ସଫିସିଏଣ୍ଟ ଆମ ପାଖରେ ଅଛି। ଆମେ ଏଇଟା DAର କେସ୍ କରୁ।
କିଛି ମାଫିଆ, ଗଞ୍ଜେଇ ମାଫିଆ ହଉ ବା ଏମାନେ ଲିଙ୍କ ସାର୍ ଦେଖିବେ ସାର୍?
ସେଇଟା ଏବେ କହି ହେବନି।
ସାର୍, କିନ୍ତୁ ଏ ପଇସା କିଛି ଲୋକଙ୍କର ପଇସା ନା ନାଇଁ, ଏଇଟା ଗଞ୍ଜେଇ ମାଫିଆଙ୍କର ପଇସା?
ଇଲିଗାଲ ସୋର୍ସ ନା, ଡିଫରେଣ୍ଟ ସୋର୍ସରୁ ସେ ଆଣିଛି। କେଉଁଠୁ ଆଣିଛି ସେଇଟା କହିପାରୁନାହାନ୍ତି।
କିନ୍ତୁ ତାର କାଲକୁଲେସନ ବି ସେ ଦେଇପାରୁନାହାନ୍ତି।
ସେ କିଛି କହିପାରୁନାହାନ୍ତି। ତାଙ୍କର ଟଙ୍କା କେତେ ଅଛି ସାଲାରୀ, ଆଉ ଯଦି ଲିଗାଲ ସୋର୍ସ ମାନେ ସେଇଟା ଦେଖିବେ, ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା ଅଛି, ସେଇଟା ସବୁ ଆମେ ଆକାଉଣ୍ଟ କରିବୁ।
ଅନଲାଇନର ବି ତ ସାର୍ ତାଙ୍କ ପାଖକୁ ଟଙ୍କା ଆସୁଥିବ?
ସେଇଟା ଆମେ ସ୍ପେକୁଲେଟ୍ କରିପାରିବୁନି। ଗୋଟେ ଦିନରେ କ'ଣ କାମ ହେଇପାରିବେ ଆମେ କରୁଛୁ, ଆଉ ଫର୍ଦର ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଆମେ ଭେରିଫାଇ କରିବୁ।
ସାର୍, ଆଉ ଗୋଟେ।